ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଭେଣ୍ଡିରେ ପ୍ରସ୍ତୁତ କରିବା ଦହି ଭେଣ୍ଡି କଡ଼ି। ଏହି ଡିଶ୍ଟିର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବହୁତ ଅଧିକ ଅଟେ, କାରଣ ଭେଣ୍ଡି, ଦହି ଆଉ ବେସନ ତିନୋଟି ଯାକ ନ୍ୟୁଟ୍ରିସନରେ ଭରପୁର ଅଟେ। ଥଣ୍ଡା ଦିନରେ ବା ଦହି ଡାଇରେକ୍ଟ ଖାଇବାରେ ଯାହାର ପ୍ରୋବ୍ଲେମ୍ ଥାଏ, ସେମାନେ ଏହିପରି ଦହିକୁ ରାନ୍ଧି ଖାଇଲେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ଡାଇବେଟିକ୍ ପେସେଣ୍ଟ ତଥା ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହି ଆଇଟମ୍ଟି ପରଫେକ୍ଟ ଅଟେ। ଶରୀର ପାଇଁ ଯେତିକି ହେଲ୍ଦି, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ପ୍ରସ୍ତୁତ କରିବାକୁ ଖୁବ୍ କମ୍ ସମୟ ଲାଗିଥାଏ। ତା ଛଡ଼ା ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଦରକାର ହୁଏ। ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଦହିର ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଏଇଠି ମୁଁ ଗୋଟିଏ ବଡ଼ କପ୍ରେ ଗୋଟେ କପ୍ ଦହି ନେଇଛି। 10-15ଟି ଭେଣ୍ଡି ଏଇଭଳି କାଟି ରଖିଛି। 8-10 କୋଳ ରସୁଣକୁ ଛେଚି ରଖିଛି। 2ଟି କଞ୍ଚା ଲଙ୍କା ଫାଳ ଫାଳ କରି ରଖିଛି। କିଛି ହେଙ୍ଗୁ ନେଇଛି, ହାଫ୍ ଟି ସ୍ପୁନ୍ ହେଙ୍ଗୁ, ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ବଘାରିବାକୁ ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ସୋରିଷ ମିକ୍ସ କରି ରଖିଛି। 2ଟି ଶୁଖିଲା ଲଙ୍କା ନେଇଛି। 3 ଟେବୁଲ ଚାମଚ ବେସନ ନେଇଛି। ପ୍ରଥମେ ଆମେ ଗୋଟେ ବଡ଼ ବୋଲରେ ଦହିକୁ ନେବା, 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ବେସନକୁ ସେଥିରେ ଆଡ଼୍ କରିଦେବା। ବେସନ ଏଇଠି 3 ଟେବୁଲ ସ୍ପୁନ୍ ନେଇଛି। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ହାଫ୍ ଚାମଚ ଚିନି ଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଫେଣ୍ଟିବା। ପୁରା ସ୍ମୁଥ୍ ହେବା ଯାଏଁ ଆମେ ତାକୁ ଫେଣ୍ଟି ନେବା। ଆପଣ ଇଚ୍ଛା କଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଟିକେ ପାଣି ପକାଇ ସେଥିରେ ଫେଣ୍ଟିବା, ତାହେଲେ ଫେଣ୍ଟିବାକୁ ସହଜ ହେବ। ଅଳ୍ପ ଅଳ୍ପ ପାଣି ଦେବା ଆଉ ତାକୁ ଫେଣ୍ଟି ଲାଗିଥିବା। ଏଇଠି ମୁଁ 2 କପ୍ ପାଣି ଦେଇ ତାକୁ ଫେଣ୍ଟି ରଖିଛି। କରେଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ନେବା। ପ୍ରଥମେ ଭେଣ୍ଡି ଗୁଡ଼ିକ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବା। କିଛି ସମୟ ପରେ ତାକୁ ମିଡ଼ିୟମ୍ କରି ଭାଜି ନେବା। ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। କଭର୍ କରି ଭେଣ୍ଡିକୁ ଅଳ୍ପ ସିଝିବା ଯାଏଁ ତାକୁ ଆମେ ଭାଜି ନେବା। ବେଶୀ ସଫ୍ଟ କରିବେନି, କିଛି ସମୟ କଭର୍ କରି ଭାଜି ନେବା। ବର୍ତ୍ତମାନ ହେଇ ଆସିଲାଣି। ଏବେ ଆମେ ସେଥିରେ ଫେଣ୍ଟି ରଖିଥିବା ଦହିର ମିଶ୍ରଣକୁ ଦେଇଦେବା। ତାକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ଦେବା। ତାକୁ ଆମେ ଭେଣ୍ଡିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଆଉ ହାଫ୍ କପ୍ ପାଣି ଦେଇଦେବା। ଟୋଟାଲ୍ 3 କପ୍ ପାଣି ଆମେ ଦେଲେ। ବର୍ତ୍ତମାନ ଫୁଟି ଆସିଲା ପରେ ଯଦି ବେଶୀ ଥିକ୍ ହେବ, ଆପଣ ଆଉ ଟିକେ ଅଳ୍ପ ପାଣି ଦେଇପାରନ୍ତି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଏଇଭଳି ଆମେ ମିନିଟିଏ ବା 2 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିବା। ତାହେଲେ ବେସନର କଞ୍ଚା ଅଂଶ ବି, କଞ୍ଚା ବାସ୍ନା ବି ପଳେଇବ, ଭେଣ୍ଡି ବି ସିଝିଯିବ। ଏବେ ତାକୁ ଆମେ ଗୋଟିଏ ଡେକ୍ଚିକୁ କାଢ଼ି ନେବା। ବଘାରିବା ପାଇଁ ପୁଣି ଥରେ କରେଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ନେବା। ରଖିଥିବା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଓ ସୋରିଷର ମିଶ୍ରଣକୁ ସେଥିରେ ପକାଇଦେବା। କିଛି ସମୟ ତାକୁ ଛାଡ଼ିବା, ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସୁଛି। ବର୍ତ୍ତମାନ ସେଥିରେ ଛେଚି ରଖିଥିବା ରସୁଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ରସୁଣକୁ ବେଶୀ ଲାଲ ହେବାକୁ ଦେବାନି। ବର୍ତ୍ତମାନ ହେଙ୍ଗୁ ହାଫ୍ ଚାମଚ ପକାଇଦେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଭୁର୍ସୁଙ୍ଗା ପତ୍ର ବି ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବା। ଦେଖୁଥିବେ ଯେପରି ରସୁଣ ଲାଲ ହେବନି, ଜଷ୍ଟ ଟିକେ ଟିକେ ଲାଲ ହେଇ ଆସିବ। ବର୍ତ୍ତମାନ ହେଇ ଆସିଲାଣି, ଜଷ୍ଟ ଟିକେ ଟିକେ ଲାଲ ହେଇ ଆସିଲାଣି। ଆମେ ତାକୁ ଆଉ ବେଶୀ ଫ୍ରାଏ କରିବାନି। ବର୍ତ୍ତମାନ ସେଇଥିରେ କଡ଼ିର ମିଶ୍ରଣକୁ ଢାଳିଦେବା। ଆଉ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇଦେଲି। ଏବେ ଥିକନେସ୍ ଦେଖି ଆପଣ ପାଣି ଯଦି ଦରକାର ଆଉ ବି ଦେଇପାରିବେ। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିବା। ମନେ ରଖିବେ, କଡ଼ି ପାଇଁ ସବୁବେଳେ ଖଟା ଦହି ନେବେ, ତାହେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଯଦି ଦହି ଖଟା ହେଇନଥିବ, ତାହେଲେ ଆପଣମାନେ କିଛି ଆମଚୁର ପାଉଡ଼ର ପକାଇ ପାରିବେ, ନହେଲେ ଆମ୍ବୁଲ ଥିବ ଯଦି ଖଣ୍ଡେ ପକାଇ ପାରିବେ। ବର୍ତ୍ତମାନ ଫୁଟିଗଲାଣି ଭଲରେ, ଗ୍ୟାସ୍ ଅଫ୍ କରିଦେବା। କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖିବାକୁ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଗରମ ଗରମ ଅରୁଆ ଭାତ ସାଙ୍ଗରେ ଆପଣ ଏଇ କଡ଼ି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଆଉ କୌଣସି ତରକାରୀର ଆବଶ୍ୟକତା ପଡ଼ିବ ନାହିଁ।